ସାଙ୍ଗମାନେ, ଏଇ ଝିଅଟି ଦୌଡ଼ି ଦୌଡ଼ି ଆସିଲା ଆଉ ବସ୍ ଭିତରେ ଉଠିଗଲା ଆଉ ପିଲାଟିକୁ କହିଲା କି ମୋ ଆଖି ସହିତ ଆଖି ମିଶେଇକି ରୁହ, ମୋ ପଛରେ ଦୁଇଟା ପିଲା ପଡ଼ିଯାଇଛନ୍ତି, ମୋତେ ଖୋଜୁଛନ୍ତି। ସାଙ୍ଗମାନେ, ସେଇ ସମୟ ସେ ପିଲା ଦୁଇଟି ମଧ୍ୟ ସେଇ ଜାଗାକୁ ଆସିକି ଝିଅଟିକୁ ଖୋଜିବାକୁ ଲାଗିଲା। ଆଉ ସେ ଗୋଟେ ପିଲା କହିଲା କି ଭାଇ, ବସ୍ରେ ଚଢ଼ିଥିବ। ଆଉ ଗୋଟେ କହିଲା, ନାଇଁ, ଚାଲ ମାର୍କେଟରେ ଖୋଜିବା। ସାଙ୍ଗମାନେ, ସେଇ ସମୟ ସେ ପିଲାଟି କହିଲା କି ଓ, ତାହେଲେ ତୋତେ ଏଇ ଦୁଇଟା ପିଲା ଖୋଜୁଛନ୍ତି। ସେଇ ସମୟ ସେ ଝିଅଟି କହିଲା କି ହଁ ଭାଇ, ଦୁଇଟା ପିଲା ମୋତେ ଖୋଜୁଛନ୍ତି। ତାପରେ ସେ ପିଲାଟି କହିଲା କି ମୁଁ ଆଜି ମୋର ଫାଇଦା ଉଠେଇବି। ତାପରେ ସେ କହିଲା କି ଯଦି ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ମୋତେ ଗୋଟେ କିସ୍ କର। ତାପରେ ସେ ଝିଅଟି କହିଲା, କେମିତି କାହିଁ କହୁଛ? ସାଙ୍ଗମାନେ, ସେ ପିଲାଟି ଜବରଦସ୍ତ କହିଲା କି କିସ୍ କର। ସାଙ୍ଗମାନେ, ସେ ଦୁଇଟା ପିଲା ମଧ୍ୟ ସେ ବସ୍ ପାଖକୁ ଚାଲିଗଲେ। ଯେମିତି ସେ ଝିଅଟି ଆସିକି ସିଟ୍ରେ ବସି ପଡ଼ିଲା ଆଉ ସେ କହିଲା କି ତୁ ଏବେ 50,000 ବାହାର କର। ସେ ପିଲାଟି କହିଲା କି କାହିଁକି? କହିଲା କି ତୋର ସବୁ ଭିଡ଼ିଓ ବନିଯାଇଛି। ଆଉ ସାଙ୍ଗମାନେ, ସେ ପିଲାଟି ସହିତ ଆଉ କ'ଣ ହେବ, ଭିଡ଼ିଓଟି ଦେଖିବା ପୂର୍ବରୁ ତମମାନେ ତ ସମସ୍ତେ ମା ପାଇଁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କର। ଆଜି ଦେଖିବା କି ଦିନ ରାତି ପରିଶ୍ରମ କରୁଥିବା ସେଇ ବାପା ପାଇଁ କୋମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ। ସାଙ୍ଗମାନେ, ଶେଷ ସେ ପିଲାଟି କହିଲା, ତମେ ତ ଖାଲି ଭିଡ଼ିଓ, ମୁଁ ତମର ସବୁ କାରନାମା ରେକର୍ଡ଼ିଂ କରିଛି, ଦେଖ ସିସିଟିଭି ଲାଗି। ସାଙ୍ଗମାନେ, ସେଇ ସମୟ ସେ ଦୁଇଟା ପିଲା ଡରିଗଲା ଆଉ ଝିଅଟି ମଧ୍ୟ। ସେଇ ସମୟ ସେ କହିଲା କି ମୁଁ ତମମାନଙ୍କୁ ହାଜତରେ ଦେବି। ସାଙ୍ଗମାନେ, ସେ ଝିଅଟି ତାକୁ କ୍ଷମା ମାଗିଲା ଆଉ ସେଠାରୁ ଚାଲିଗଲା ମଧ୍ୟ।